ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସୁଛନ୍ତି। ଆଉ ଏବେ ବଡ଼ଦାଣ୍ଡରୁ ଭକ୍ତମାନେ ଧୀରେ ଧୀରେ ଶରଧାବାଲିକୁ ଆସିଲେଣି। ଆଉ ଆମେ ଏବେ ସେଇ ଶରଧାବାଲିରେ ଅଛୁ। ଏଇଠି ଭକ୍ତଙ୍କର ସମାଗମ ବଢିଲାଣି। ଗତ କିଛି ଦିନ ଧରିକି ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ଭକ୍ତଙ୍କ ଭିଡ଼ ଜମୁଥିଲା, ଭକ୍ତମାନେ ସେଠି ସମୟ ବିତାଉଥିଲେ। କିନ୍ତୁ ଏବେ ଠାକୁର ପଳେଇ ଆସିଛନ୍ତି ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖକୁ, ଏଠି ଭକ୍ତ ବି ପଳେଇ ଆସିଲେଣି। ଗୁଣ୍ଡିଚା ମନ୍ଦିର ପାଖକୁ ଭକ୍ତ ବି ପଳେଇ ଆସିଲେଣି କି ନା ଆମେ ରହିଯିବା ଏଇ ଶରଧାବାଲିରେ, ଏ ଶରଧାବାଲିରେ ଭଜନ କୀର୍ତ୍ତନ କରିବା ଆଉ ଇଏ ଶରଧାବାଲିରେ ପ୍ରଭୁଙ୍କୁ ଆରାଧନା କରିବା। ଏଇଠି ଭଜନ କୀର୍ତ୍ତନ ଚାଲିବ, ଏଇଠି ଗପସପ ଚାଲିବ, ଏଇଠି ଠାକୁରଙ୍କ ଚର୍ଚ୍ଚା ଚାଲିବ, ସବୁ ଚାଲିବ ଇଏ ଶରଧାବାଲିରେ। କାରଣ ଠାକୁର ଏଇ ପାଖରେ ବସିଛନ୍ତି, ଭକ୍ତ ଦୂରେ ଦୂରେ କୁଆଡେ ଯିବେ? ଭକ୍ତ ଆଉ ଦୂରେ ଯିବାର ନାହିଁ। କିଏ ରଥ ଗଢୁଛି, କିଏ ମନ୍ଦିର ଗଢୁଛି, ଆଉ କିଏ ଏଭଳି ଭାବରେ ଭକ୍ତିର ରସରେ ନିଜକୁ ହଜେଇ ଦେଇଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଏଇ ପାଖରୁ?
ନା, ଭୁବନେଶ୍ୱର। ଆଜ୍ଞା।
ଏବେ ଠାକୁର ଇଏ ପାଖରେ ଅଛନ୍ତି ବୋଲି ଆପଣ ଏ ପାଖକୁ ପଳେଇଲେ କି?
ଆଜ୍ଞା।
କେମିତି ଲାଗୁଛି ମାହୋଲ?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ।
ଏଇ ପରିବେଶ ଏମିତି ଅନୁଭବ ହଉଛି, କିଛି କହିହବନି ଭାଷାରେ। ବହୁତ ବଢିଆ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏଠିକି ଆସିଛୁ, ବହୁତ ଖୁସି ପାଉଛୁ, ବହୁତ ବଢିଆ ଆମକୁ ଲାଗୁଛି। ଏ ଠାକୁରଙ୍କର ଆଶୀର୍ବାଦ ହିଁ ସମସ୍ତଙ୍କୁ ଏଠି ଟାଣି ଆଣିଛି।
ଠାକୁରଙ୍କ ଆଶୀର୍ବାଦ ତାଙ୍କୁ ଏଇଠି ଟାଣି ଆଣିଛି। ଏବେ ଏମିତି ହିଁ ରାତି ବିତିବ, ଏମିତି ହିଁ ଅପେକ୍ଷା ରହିବ କି ପ୍ରଭୁ କେତେବେଳେ ଆଡ଼ପ ମଣ୍ଡପ ବିଜେ ହେବେ, ପ୍ରଭୁ କେତେବେଳେ ମନ୍ଦିର ଭିତରକୁ ଯିବେ। ଇଏ ଏକ ମନ୍ଦିର ତିଆରି କରୁଛନ୍ତି?
ଆଜ୍ଞା।
ଆଜି ରାତି ଏଇଠି ରହିବ?
ହଁ, ଭାବୁଛି।
ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଇଏ ପରିବାର ସହିତ?
ଆଜ୍ଞା।
କେମିତି ଲାଗୁଛି ଏ ଜାଗା?
ବଢିଆ ଲାଗୁଛି, ସବୁଠୁ ଅମୃତ ଭଳିଆ ଲାଗୁଛି ଏଇ ଜାଗା। ଏଇ ଜାଗାକୁ ଆଇଲେ ଆଉ ଯିବାକୁ ଇଚ୍ଛା ହଉନି।
ଆପଣ ହୋଟେଲରେ ଦେଖିଥିବେ ଲୋକମାନେ ରହୁଥିବେ, ତାରକା ହୋଟେଲରେ ରହୁଥିବେ, କିନ୍ତୁ ଏଠି ଯେତେବେଳେ ଭଜନ କୀର୍ତ୍ତନ ଚାଲିଛି, କିଏ ଦୀପ ଜଳାଉଛନ୍ତି, କିଏ ମନ୍ଦିର ଗଢିକି, କିଏ ରଥ ଗଢିକି ଦୀପ ଜଳାଉଛନ୍ତି। ଏଭଳି ଭାବରେ ଏବେ ବାଲିକୁ ହିଁ ଠାକୁର କହିଛନ୍ତି। ଇଏ ବାଲି ହିଁ ଠାକୁର, ଇଏ ବାଲି ହିଁ ରଥ, ଇଏ ବାଲି ହିଁ ମନ୍ଦିର। କାରଣ ଇଏ ତ ଶରଧା ବାଲି ନା। ଶରଧା ବାଲିରେ ଯେତେବେଳେ ଶରଧା ତାଙ୍କୁ ନିଜ ଆଡକୁ ନେଇ ଆସିଛି, ଇଏ ଶରଧା ବାଲି ସଭିଙ୍କୁ ନିଜ ଶରଧାରେ ବାନ୍ଧି ରଖିଛି ଆଉ ସଭିଙ୍କୁ ଏମିତି ଗୋଟିଏ ମନ ପ୍ରାଣରେ ସଭିଙ୍କୁ ଏକାଠି କରିଦେଇଛି। ଆଉ ସମସ୍ତେ ଏଇଠି କିଏ ରଥ, କିଏ ମୁଣ୍ଡିଆ ମାରୁଛନ୍ତି, କିଏ ଦୀପ ଜଳାଉଛନ୍ତି, ଆଉ ସଭିଏଁ ଠାକୁରଙ୍କୁ ଆରାଧନା କରୁଛନ୍ତି କି ଏବେ ସମୟ ଏଇଠି ଶରଧା ବାଲିରେ ରହିବାର। ଇଏ ସମୟ ହଉଛି କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମକୁ ନିଜ ମନ କଥା ପ୍ରଭୁ ଟିକେ ଶୁଣି ଦିଅନ୍ତୁ। ଆଉ ସେଥିପାଇଁ ବୋଧହୁଏ ଏମିତି ଦୀପ ଜଳେଇକି ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ, ରଥ ଗୋଟେ ସାଇଡ, ଆଉ ଗୋଟେ ପଟେ ମନ୍ଦିର, ଆଉ ଯୋଉ ପାଖରେ ରହିଛି ଶରଧାବାଲି, ଇଏ ଶରଧାବାଲିରେ ସଭି ହୋଇଛନ୍ତି ଏକାଠି। ସଭି ଏକାଠି ହୋଇକି ଏମିତି ଠାକୁରଙ୍କୁ ଆରାଧନା କରୁଛନ୍ତି। କିଏ ଦୀପ ଜଳାଉଛନ୍ତି, କିଏ ଧୂପ ଜଳାଉଛନ୍ତି, ଆଉ ଏମିତି ବାଲିରେ ହିଁ ଜୟ ଜଗନ୍ନାଥ ଦେଖୁଛନ୍ତି। ଅନୁଭବ ହଉଛି ଏମିତି କି ଆପଣ ଏ ବାଲିକୁ ହିଁ ରଥ ଭାବୁଛନ୍ତି, ଠାକୁର ଭାବୁଛନ୍ତି?
ଆଜ୍ଞା, ଗୋଟେ ଭକ୍ତିରେ ଗୋଟେ କରିଛୁ ଆଉ।
ଇଏ ଭକ୍ତି। ଇଏ ଜାଗା ଏବେ କେମିତି ପୁରା ଆଧ୍ୟାତ୍ମିକ ପରିବେଶ ହେଇଛି।
ଆଜ୍ଞା।
କେବେଠୁ ଆସିଲେଣି ଆପଣ?
ଆମେ ଆଜି ସକାଳେ ହିଁ ଆସିଥିଲୁ।
କାଲି ଆସିଲେନି?
କାଲି ଟିକେ କାମ ଥିଲା ତ ଆସିପାରିଲୁନି।
ଆଜି ରଥ ଟାଣିଲେ, ଦେଖିଲେ?
ହଁ, ରଥ ଟିକେ ଟାଣିଛୁ।
ଆଜ୍ଞା, ଟାଣିଛୁ।
କୁହନ୍ତି କି ଯୋଉମାନେ ରଥଯାତ୍ରା ଦିନ ଆସିପାରନ୍ତିନି, ତାଙ୍କୁ ଠାକୁର ହୁଏତ ଆଉ ଏକ ଦିନ ଟାଣି ଦିଆଯାଏ। ଆପଣ ଭାବିଥିଲେ କି ସୁଯୋଗ ମିଳିବ, ରଥ ଦେଖିବାର ସୁଯୋଗ ମିଳିବ?
ଆଜ୍ଞା, ଅଛି।
ଭାବିଥିଲେ। ଇଏ ସବୁ ପୂର୍ବରୁ ଭାବିଥିଲେ ଏମିତି ଯିବା, ଚାଲ ବାଲି ରଥ ଗଢିବା, ମନ୍ଦିର ଗଢିବା? ଯେତେବେଳେ ଏଇଠି ଘରେ ପୂଜା କରୁଛନ୍ତି ଆଉ ଏଠି ପୂଜା କରୁଛନ୍ତି, ଆପଣ ଭାବ ବିହ୍ୱଳ ହେଉଛନ୍ତି କାହିଁକି?
ଗରିବଙ୍କ ଠାକୁର ସିଏ, ଗରିବଙ୍କ ସଖାଳି ସିଏ, ଗରିବଙ୍କ ଦୁଃଖ ହାରି ସିଏ, ସେଥିଲାଗି ବହୁତ ଭଲ ଲାଗେ।
ମନ କଥା ବୁଝେ କାଳିଆ?
ଆଜ୍ଞା, ସମସ୍ତଙ୍କ କଥା ବୁଝେ, ସମସ୍ତଙ୍କ ଦୁଃଖ ଦୂର କରନ୍ତି ସିଏ।
କାଳିଆ କଥା କହିଲାକୁ ଟିକେ କଷ୍ଟ ଲାଗେ କି ସେ ମୋ ସାଙ୍ଗ, ସେ ମୋ ସାଥୀ, ସବୁ ତାକୁ କହିଦେବି?
ବହୁତ ବିପଦରୁ ଉଦ୍ଧାର କରିଛି ସିଏ। ଯେତେବେଳେ ବିପଦ ଡାକିଲେ ସେ ଶୁଣେ ସିଏ। କାହା ଦ୍ୱାରା ତ ସାହାଯ୍ୟ କରେ ନା, ସେ ନିଜେ ନ ଆସିଲେ କଣ ହେଲା, କାହା ଦ୍ୱାରା ସାହାଯ୍ୟ କରେ।
ସାହାଯ୍ୟ କରେ।
ଆଜ୍ଞା।
ଇଏ ସାହାଯ୍ୟ କରନ୍ତି, ଇଏ ପ୍ରଭୁ ମନର କଥା ଶୁଣନ୍ତି। ମନର କଥା ଯେତେବେଳେ ଶୁଣନ୍ତି ଇଏ ଭକ୍ତମାନେ ଆଉ ଦୂରେଇ କେମିତି ଯିବେ? ଆଜି ରାତି ଏମିତି ହିଁ ସମୟ ବିତିବ ଏଇଠି। ଏଇଠି ଭଜନ କୀର୍ତ୍ତନ ହବ, ଏଇଠି ଠାକୁରଙ୍କ ଚର୍ଚ୍ଚା ହବ।
କାଳିଆ ଲୀଳା ବିଷୟରେ ଏଠି ସଭିଏଁ କଥା ହେବେ, କାରଣ ସବୁ ମୋହ ମାୟାକୁ ଛାଡିକି ଇଏ ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି, ସବୁ ଅହଙ୍କାର ଭାବକୁ ଛାଡିକି ଏଠି ଆସିଛନ୍ତି। ଛୋଟ ବଡ ଜାତି ଅଜାତି ଏଠି କିଛି ନାହିଁ, ଏଠି ଗୋଟିଏ ଶବ୍ଦ, ଗୋଟିଏ ସମ୍ପର୍କ, ଇଏ ହଉଛନ୍ତି କାଳିଆର ଭକ୍ତ। ଆଉ ଇଏ କାଳିଆର ଭକ୍ତ ଏମିତି ନିଜକୁ ହଜେଇ ଦେଇଛନ୍ତି। ଭାବନ୍ତୁ ତ, ଇଏ ଭକ୍ତି ଏମିତି, ଏଠି ବାଲିକୁ ବି ପୂଜା କରାଯାଉଛି। ଇଏ ଭକ୍ତି ଏମିତି, ଇଏ ବାଲିରେ ରଥ କରାଯାଉଛି। ଇଏ ଭକ୍ତି ଏମିତି, ଇଏ ବାଲିରେ ମନ୍ଦିର ତିଆରି କରାଯାଉଛି। ଏଭଳି ଅପୂର୍ବ ଦୃଶ୍ୟ ହୁଏତ ଆପଣ ଆଉ କୋଉଠି ଜାଗାରେ ଦେଖିବାକୁ ପାଇ ନ ପାରନ୍ତି, କିନ୍ତୁ ଯଦି ରଥଯାତ୍ରାରେ ପୁରୀ ଆସୁଥିବେ, ଶରଧାବାଲିରେ ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ବିମୋହିତ କରିବ, ଆକର୍ଷିତ କରିବ। କାରଣ ଏଭଳି ଦୃଶ୍ୟ ବୁଝେଇ ଦଉଛି ଭକ୍ତିର କଥା, ଏଭଳି ଦୃଶ୍ୟ ବୁଝେଇ ଦଉଛି ସେ ଭାବନାର କଥା, ସେ ଭାବର କଥା, ଯୋଉ ଭାବ ଭକ୍ତ ଭଗବାନଙ୍କ ଭିତରେ ରହିଛି, ସେ ଭାବ ସେ ଭକ୍ତି ଏଇଠି ହିଁ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।